Hello everyone, have a wonderful day. I Sri Ashok Kumar Behera, Science Teacher, Rajaiti High School, Khariar, District Nuapada. Welcome to AKB Input. On behalf of District Education Office Nuapada, on behalf of Shiksha Sanjog Nuapada, and on my own behalf, I welcome you once again for today's lesson. Dear students, ତୁମ ଦଶମ ଶ୍ରେଣୀର ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଆମେ ଡିସ୍କସନ୍ କରି ଆସୁଅଛୁ। ଆଜି ଆମେ ଡିସ୍କସନ୍ କରିବା ଥିଓରମ୍ 14, ଉପପାଦ୍ୟ 14। ତେଣୁ let's start. Theorem 14ର ସାମାନ୍ୟ କଥନ ହେଲା ଯେ ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ପି ବିନ୍ଦୁ ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB is equal PT square. ଆମେ ପ୍ରମାଣ କରିବା ଯେ PA into PB is equal to PT square. ଏଠାରେ PA କ'ଣ, PB କ'ଣ ଆଉ PT କ'ଣ, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ଏଠାରେ ଆମକୁ ଦତ୍ତ ଦିଆଯାଇଛି ଯେ TBA ଏକ ବୃତ୍ତ, TB ଏକ ବୃତ୍ତ। ଏହି ବୃତ୍ତର PT ହେଉଛି ସ୍ପର୍ଶକ ଖଣ୍ଡ, PT ହେଉଛି ସ୍ପର୍ଶକ ଖଣ୍ଡ, ଅର୍ଥାତ୍ P ଠାରୁ T ପର୍ଯ୍ୟନ୍ତ। ସେହିପରି PAB ଛେଦକ ବୃତ୍ତକୁ ଏ ବିନ୍ଦୁ ଏବଂ ବି ବିନ୍ଦୁରେ ଏଠାରେ ଛେଦ କରୁଛି। ବୁଝିହେଲା? ତାପରେ TBA ବୃତ୍ତର କେନ୍ଦ୍ର ହେଉଛି ଓ, କେନ୍ଦ୍ର ହେଉଛି ଓ ଏବଂ P ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ବୁଝିହେଲା? ତେଣୁ ଆମେ କ'ଣ କ'ଣ ଜାଣିଲୁ ଦତ୍ତରେ, ଆଉ ଥରେ ଆମେ ଆଲୋଚନା କରିବା ଯେ ଦତ୍ତ ହେଲା TBA ବୃତ୍ତର କେନ୍ଦ୍ର ହେଉଛି ଓ, P ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ, P ବିନ୍ଦୁ ଦେଇ ଅଙ୍କିତ ଛେଦକ PAB ବୃତ୍ତକୁ A ଓ B ବିନ୍ଦୁରେ ଛେଦ କରେ ଏବଂ PT ସ୍ପର୍ଶକ ବୃତ୍ତକୁ T ବିନ୍ଦୁରେ ଛେଦ କରେ ବା ସ୍ପର୍ଶ କରେ। ତେଣୁ ଏଠାରେ ସ୍ପର୍ଶ ବିନ୍ଦୁ ହେଲା T, PT ସ୍ପର୍ଶକ ଖଣ୍ଡର PAB ହେଉଛି ଛେଦକ, ବୃତ୍ତକୁ A ଓ ବିନ୍ଦୁରେ, B ଓ B ବିନ୍ଦୁରେ ଛେଦ କରେ, O ହେଉଛି ବୃତ୍ତର କେନ୍ଦ୍ର। କ'ଣ ଆମେ ପ୍ରମାଣ କରିବା? ପ୍ରାମାଣ୍ୟ ହେଲା ଯେ PA into PB is equal to PT square. PA, P ଠାରୁ A ପର୍ଯ୍ୟନ୍ତ ଯେଉଁ ଛେଦକ ଆମେ ଜାଣିଛୁ, P ଠାରୁ A ପର୍ଯ୍ୟନ୍ତ ହେଲା PA ଏବଂ P ଠାରୁ B ପର୍ଯ୍ୟନ୍ତ ହେଉଛି PB। ତେଣୁ ଆମେ କ'ଣ ଜାଣିଲୁ? PA into PB is equal to PT ହେଉଛି ସ୍ପର୍ଶକ ଖଣ୍ଡ, ତେଣୁ PT ସ୍ପର୍ଶକ ଖଣ୍ଡର ବର୍ଗ, ଅର୍ଥାତ୍ PA into PB is equal to PT square। ଏହା ଆମେ ପ୍ରମାଣ କରିବା। ବୁଝିହେଲା? ଏଠାରେ ଆମେ ଅଙ୍କନ କ'ଣ କରିବା? TA ଓ TB ଅଙ୍କନ କରାଯାଉ, ଅର୍ଥାତ୍ T ଠାରୁ A ପର୍ଯ୍ୟନ୍ତ and T ଠାରୁ B ପର୍ଯ୍ୟନ୍ତ ଆମେ ଅଙ୍କନ କରିବା। ବୁଝିହେଲା? ତେଣୁ ଅଙ୍କନ ଯେତେବେଳେ ଆମେ ଏଠି TA ଓ TB ଅଙ୍କନ କରିବା, TAB ବୃତ୍ତର ଆମେ ତ ଜାଣିଛୁ ଯେ T ହେଉଛି ସ୍ପର୍ଶ ବିନ୍ଦୁ and PT ହେଉଛି ସ୍ପର୍ଶକ ଖଣ୍ଡ। ତେଣୁ ଯେତେବେଳେ ଆମେ ଏଠି T ବିନ୍ଦୁ ଠାରୁ ଲାଷ୍ଟ କ୍ଲାସ୍ରେ ଯାହା ଆମେ ଡିସ୍କସନ୍ କରିଛୁ ଯେ TA କ'ଣ? T ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, T ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ହେଲେ ଏକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସହିତ ଯେଉଁ କୋଣ ସୃଷ୍ଟି କରେ, ଅର୍ଥାତ୍ ଏଠାରେ PTA ଯେଉଁ କୋଣ ସୃଷ୍ଟି କରିଛି, ଆଙ୍ଗଲ PTA, ତାହାର ଏକାନ୍ତର ଚାପ, ଅର୍ଥାତ୍ ଏଠାରେ TBA ହେଉଛି ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ। ଅନ୍ତର୍ଲିଖିତ କୋଣ କେଉଁଟା ନା angle TBA, angle TBA ହେଉଛି ଅନ୍ତର୍ଲିଖିତ କୋଣ। ତେଣୁ ବର୍ତ୍ତମାନ ଆମେ ଚିତ୍ରକୁ ଦେଖିବା ଯେ TA ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଯେଉଁ କୋଣ ସୃଷ୍ଟି କରୁଛି, ଏଠାରେ angle PTA is equal to angle TBA, angle TBA। ବୁଝିଲା? ଆଙ୍ଗଲ PTA ତାହାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଆଙ୍ଗଲ TBA ସହିତ ସମାନ ହୋଇଥାଏ। ବୁଝିହେଲା? ତେଣୁ ଯାହା ଆମେ ଆଗରୁ ଜାଣିଛୁ, ତେଣୁ angle, measure angle PTA Is equal to measure angle TBA. ବର୍ତ୍ତମାନ ଆମେ ଏଠି ଦୁଇଟି ତ୍ରିଭୁଜକୁ ଠିକ୍ ହିସାବରେ ଆମେ ଦେଖିବା। ଗୋଟିଏ ହେଲା PTA, ଗୋଟେ ହେଲା PTA ତ୍ରିଭୁଜ ଏବଂ ଅନ୍ୟଟି ହେଲା PBT ତ୍ରିଭୁଜ, PBT ତ୍ରିଭୁଜ। ବୁଝିହେଲା? ତେଣୁ PTA and PBT ତ୍ରିଭୁଜ, ଦୁଇଟି ତ୍ରିଭୁଜକୁ ଆମେ ଯଦି ଏଠି ଠିକ୍ ହିସାବରେ ଯଦି ଆମେ ଡିସ୍କସନ୍ କରିବା, ଠିକ୍ ହିସାବରେ PB ଏଠି ଦୁଇଟି ତ୍ରିଭୁଜକୁ ଆମେ ଯଦି କମ୍ପେୟାର କରିବା, ତାହେଲେ PAT ବା PTA ତ୍ରିଭୁଜର TPA angle, measure angle TPA, PTB ତ୍ରିଭୁଜର ମେଜର ଆଙ୍ଗଲ TPB ଏ ଦୁଇଟି ସମାନ ଅଟେ। କାହିଁକି? ଉଭୟ ତ୍ରିଭୁଜର ସାଧାରଣ କୋଣ ଅଟେ, ଉଭୟ ତ୍ରିଭୁଜର ସାଧାରଣ କୋଣ ଅଟେ। ତେଣୁ measure angle TPA is equal to measure angle TPB। ବୁଝିହେଲା? ସେହିପରି measure angle PTA, measure angle PTA is equal to PTB ତ୍ରିଭୁଜର ମେଜର ଆଙ୍ଗଲ TBP। ଏ ଦୁଇଟି ଆମେ ଆଗରୁ ଜାଣିଛୁ ସମାନ ବୋଲିକରି। ତେଣୁ measure angle PTA is equal to measure angle TBP। ବୁଝିଲା? ପ୍ରଥମେ ଆମେ ଜାଣିଲୁ measure angle TPA is equal to measure angle TPB। ବର୍ତ୍ତମାନ ଜାଣିଲୁ measure angle PTA is equal to measure angle TBP। ଯେହେତୁ ଦୁଇଟି ତ୍ରିଭୁଜର ଦୁଇଟି କୋଣ ସମାନ ହେଲା, ଅର୍ଥାତ୍ କୋ କୋ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟକୁ ଆମେ ସଦୃଶ ତ୍ରିଭୁଜ ବୋଲିକରି ଆମେ ପ୍ରମାଣ କରିବା। ବୁଝିଲା? ତେଣୁ ଏଠାରେ triangle PTA similar to triangle PBT। PTA ତ୍ରିଭୁଜ ଏବଂ PBT ତ୍ରିଭୁଜ ଦ୍ୱୟ କ'ଣ ହେବ ନା ସଦୃଶ ହେଲା। ବୁଝିଲା? ତେଣୁ ଆମେ ଯେହେତୁ ତ୍ରିଭୁଜ ଦ୍ୱୟ ସଦୃଶ ହେଲା କୋ କୋ ସାଦୃଶ୍ୟତା ନେଇକରି, ତେଣୁ ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ଆମେ ଜାଣିଛୁ। ବର୍ତ୍ତମାନ ଆମେ ଏଠି ଦୁଇଟି ତ୍ରିଭୁଜ PAT and PBT ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଗୁଡ଼ିକୁ ଆମେ ଚିହ୍ନଟ କରିବା ଯେ କିଏ କିଏ ହେଉଛନ୍ତି ଅନୁରୂପ ବାହୁ ଯୋଡ଼ା। ତେଣୁ ଏଠାରେ PAT ତ୍ରିଭୁଜର ଏଙ୍ଗଲ ଟି ର ସମ୍ମୁଖୀନ ବାହୁ PA, angle ଟି ଯେହେତୁ PBT ତ୍ରିଭୁଜର ଏଙ୍ଗଲ ବି ସହିତ ସମାନ, ତେଣୁ ଏଙ୍ଗଲ ବି ର ସମ୍ମୁଖୀନ ବାହୁ ହେଉଛି PT। So that PA ଆଉ PT, PTA ତ୍ରିଭୁଜର PA ଆଉ PBT ତ୍ରିଭୁଜର PT, ଏ ଦୁଇଟି ହେଉଛନ୍ତି ଅନୁରୂପ ବାହୁ। ତେଣୁ PA by PT, PA by PT। ବୁଝିହେଲା? ସେହିପରି PAT ତ୍ରିଭୁଜର ଆଉ ଗୋଟେ ବାହୁ ନେବା। ସପୋଜ PAT ତ୍ରିଭୁଜର PT ବାହୁ, PAT ତ୍ରିଭୁଜର ବୃହତ୍ତର ବାହୁ ହେଉଛି PT, ତେଣୁ PBT ତ୍ରିଭୁଜର ବୃହତ୍ତର ବାହୁ ହେଉଛି PB, ବୁଝିହେଲା? ତେଣୁ PT by PB, PT by PB ହେଲେ PA by PT is equal to PT by PB is equal to rest ଯେଉଁ ଦୁଇଟି ବାହୁ PAT ତ୍ରିଭୁଜର AT and PBT ତ୍ରିଭୁଜର BT, ତେଣୁ AT by BT, AT by BT। ତେଣୁ ଆମେ କ'ଣ କ'ଣ ଜାଣିଲୁ ଯେ ଦୁଇଟି ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ଅର୍ଥାତ୍ PA by PT is equal to PT by PB is equal to AT by BT। ତେଣୁ ଆମେ ଯଦି ଓନ୍ଲି ଆମେ ଦୁଇଟି ବାହୁର ସମାନୁପାତି ନେବା, PA by PT is equal to PT by PB, ତାହେଲେ ଏଠି ଯଦି ସେମାନଙ୍କୁ ଆମେ ବଜ୍ରଗୁଣନ ଅର୍ଥାତ୍ କ୍ରସ୍ ମଲ୍ଟିପ୍ଲିକେସନ୍ ଅନୁସାରେ PA into PB ହେଇଯିବ is equal to PT into PT। ତେଣୁ PA into PB is equal to PT into PT, PT into PT is equal to PT square। ତେଣୁ PA into PB is equal to PT into PT is equal to PT square ହେବ। ତେଣୁ PA into PB is equal to PT square ଆମେ ପ୍ରମାଣ କଲୁ, ଯାହାକୁ ଆମକୁ ପ୍ରାମାଣ୍ୟରେ ଏଠି ଦିଆଯାଇଛି। ତେଣୁ ପ୍ରାମାଣ୍ୟ PA into PB is equal PT square ଆମେ ଏଠାରେ ପ୍ରମାଣ କଲୁ। ତେଣୁ ଥିଓରମ୍ 14କୁ ଆମେ ପ୍ରମାଣ କଲୁ ଯେ ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB is equal to PT square ହୁଏ, ଯାହା ଆମେ ଏଠି ପ୍ରମାଣ କଲୁ। ବୁଝିହେଲା? ଥିଓରମ୍ 14ରେ ଆମେ ଯେତେବେଳେ ପ୍ରମାଣ କଲୁ, ଯଦି ଏ ଜାଗାରେ ବି ଲେଖାଯିବ ଏବଂ ବି ଜାଗାରେ ଯଦି ଏ ଲେଖାଯିବ, ତାହେଲେ ମଧ୍ୟ ଆମେ ପ୍ରମାଣ କରିପାରିବା, କୌଣସି ପରିବର୍ତ୍ତନ ହେବ ନାହିଁ। କାହିଁକି? PA into PB is equal to PT square ଆମକୁ ପ୍ରମାଣ କରିବାର ଅଛି। ତେଣୁ PA ଜାଗାରେ ଯଦି PB ଥିବ, ତାହେଲେ ବି ଜାଗାରେ ଯଦି ଏ ଥିବ, ତାହେଲେ PB into PA ଯାହା, PA into PB ତାହା। ତେଣୁ PA into PB equal PT square ଆମେ ପ୍ରମାଣ କରିପାରିବା। ବୁଝିଲା? ସେହିପରି ଆମେ ଆହୁରି କ'ଣ ଜାଣିପାରିବା ଯେ ଏଇ ଯେଉଁ ଚିତ୍ର ଅଛି, ଏହି ଚିତ୍ର ପରି ଆମେ ଯଦି PAB ଛେଦକ ନେଇକରି ଆମେ ତାହାର ଏକ ପାର୍ଶ୍ୱରେ PT ଆମେ ନେଇକରି ମଧ୍ୟ ଏହିପରି ମଧ୍ୟ ଆମେ ପ୍ରମାଣ କରିପାରିବା। ଏହି ଚିତ୍ରରେ ମଧ୍ୟ ଆମେ ପ୍ରମାଣ କରିପାରିବା ଯେ PA into PB is equal to PT square। ବୁଝିହେଲା? ନେକ୍ସଟ ହେଲା ଯେ ଏଠି PA into PB is equal to PC into PD ମଧ୍ୟ ଆମେ ପ୍ରମାଣ କରିପାରିବା। କାହିଁକି? ଯେହେତୁ PT ଏକ ସ୍ପର୍ଶକ ଖଣ୍ଡ ଏଠି ନିଆଯାଇଛି। PAB ଯେମିତି ଛେଦକ, ଯେଉଁ ଛେଦକୁ ନେଇକରି ଆମେ PT square is equal PA into PB ପ୍ରମାଣ କଲୁ ଥିଓରମ୍ 14ରେ, ଏଠି ଆଉ ଏକ ଛେଦକ ନିଆଗଲା, ସପୋଜ PCD ଛେଦକରେ ବୃତ୍ତକୁ C ଓ D ବିନ୍ଦୁରେ ଛେଦ କରୁଛି। ତେଣୁ ଥିଓରମ୍ 14 ଭଳି PA into PB is equal to PT square, ସେହିପରି PC into PD is equal to PT square ହେବ ନା ନାହିଁ? ହେବ। ଅର୍ଥାତ୍ PT square is equal to PA into PB, ସେହିପରି PT square is equal to PC into PD ମଧ୍ୟ ହେବ। ତେଣୁ ଯେହେତୁ PT square is equal to PA into PB and PT square is equal to PC into PD ହୁଏ, so that PA into PB is equal to PC into PD ମଧ୍ୟ ହେଇପାରିବ। ବୁଝିହେଲା? ତେଣୁ ଆମେ ଥିଓରମ୍ 14 ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏହାକୁ ତୁମେମାନେ ବାରମ୍ବାର ପ୍ରାକ୍ଟିସ୍ କରିବ ଆଉ ସହଜ ମଧ୍ୟ ଅଟେ। ତେଣୁ ମୁଁ ଆଶା କରେ ଆଜି ଯାହା ଆମେ ଆଲୋଚନା କଲୁ, ତୁମେମାନେ ଏହାକୁ ଠିକ୍ ହିସାବରେ ବୁଝିପାରିଥିବ ବୋଲିକରି। ତେଣୁ ବର୍ତ୍ତମାନ ଏହାର ରିଲେଟେଡ୍ ଏକ ପ୍ରଶ୍ନକୁ, ଅର୍ଥାତ୍ ମୁଁ ପ୍ରଶ୍ନକୁ ଡିଟେଲ୍ ଆମେ ଯିବାନି, ତଥାପି ଯେହେତୁ ଏଭଳିଆ ପ୍ରଶ୍ନ ଗୁଡ଼ିକ ପଡ଼ୁଛି, ତେଣୁ ତୁମର ବହିରେ ଥିବା କ୍ୱେଶ୍ଚନ୍ ନମ୍ବର 6କୁ ଆମେ ଡିସ୍କସନ୍ କରିବା। ଅନୁଶୀଳନୀ 3ରେ ଯେଉଁ ଖ ବିଭାଗ ଅଛି, ଖ ବିଭାଗ ଏଠି ଯେଉଁ ଅଛି, ଖ ବିଭାଗରେ ପ୍ରଶ୍ନ 6କୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 6, କ୍ୱେଶ୍ଚନ୍ 6ରେ ଅଛି ଯେ ବୃତ୍ତର ଏଇ ଯେଉଁ ଚିତ୍ରକୁ ଆମେ ଏଠି ଦେଖି ପ୍ରଶ୍ନକୁ ବୁଝିବା ଯେ ବୃତ୍ତର ବହିସ୍ଥ ବିନ୍ଦୁ ହେଲା ପି ବିନ୍ଦୁ। ପି ବିନ୍ଦୁଗାମୀ ଗୋଟିଏ ଛେଦକ ଦତ୍ତ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଚିତ୍ରକୁ ଦେଖ, ଏବଂ ଅନ୍ୟ ଏକ ଛେଦକ ସି ଓ ଡି ବିନ୍ଦୁରେ ଛେଦ କରୁଛି। ଗୋଟିଏ ଛେଦକ ଏ ଓ ବି ବିନ୍ଦୁରେ ଛେଦ କରୁଛି, ଅନ୍ୟ ଏକ ଛେଦକ ସି ଓ ଡି ବିନ୍ଦୁରେ ଛେଦ କରୁଛି। ଆମେ ଥିଓରମ୍ 14ରେ ଜାଣିଛୁ ଯେ ଏବଂ ଯଦି ଏଠି ସ୍ପର୍ଶକ ଏକ ଯଦି ନିଆଯିବ, ସପୋଜ ଆମକୁ ଏଠି ପ୍ରମାଣ କରିବାର ଅଛି ଯେ PA into PB is equal to PC into PD, ଯାହା ଆମେ ଆଗରୁ କିଛି ସମୟ ପୂର୍ବରୁ ଆମେ ପ୍ରମାଣ କରିଛେ। ସେକେଣ୍ଡ I ହେଲା ଯେ PA second I, first ଆମେ ଫାର୍ଷ୍ଟ ଆଇକୁ ଏଠି ଆଉଥରେ ଡିସ୍କସନ୍ କରିବା। ଯେହେତୁ ଆମେ ଏଠି ଯଦି ଏକ ସ୍ପର୍ଶକ ନେଇଯିବା, ସପୋଜ ଏକ ସ୍ପର୍ଶକ ଯଦି ନେଇଯିବା, ତାହେଲେ ଏଠି ସ୍ପର୍ଶକ ସପୋଜ PT ସ୍ପର୍ଶକ ନେଇଯିବା, ତାହେଲେ PT square is equal to PA into PB। ସେହିପରି PT square is equal to PC into PD। ତେଣୁ so that PT square is equal ଯେହେତୁ PA into PB ହୁଏ and PT square is equal PC into PD ହୁଏ, so that PA into PB is equal PC into PD। ଆମେ ଏହାକୁ ଆଗରୁ ବୁଝି ସାରିଛୁ। ତେଣୁ ନେକ୍ସଟ ସେକେଣ୍ଡ ଆଇରେ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ ଆମେ ବୁଝିବା। ଏଠି ପ୍ରଶ୍ନ ହେଲା ଯେ ଯଦି PA is equal to 10 cm, PA is equal to 10 cm, PB is equal to 16 cm, PB is equal to 16 cm, PA into PB ହୋଇଥାଏ ଆମର PT square is equal to PA into PB ହୋଇଥାଏ। PT ଏକ ସ୍ପର୍ଶକ ଖଣ୍ଡ ଏଠି ଅଛି, ଆମେ ଭାବି ନେବା, ଅର୍ଥାତ୍ PA into PB, PT square equal to, ତେଣୁ PA ହେଲା 10, PB ହେଲା 16, ସୋ that 160 ହେଇଯିବ, PT square equal 160 ହେଇଯିବ। ସେହିପରି PD is equal to 20, PD is equal to 20, P ଠାରୁ D ପର୍ଯ୍ୟନ୍ତ 20। CD ଆମେ ନିର୍ଣ୍ଣୟ କରିବା, this part CD ଆମେ ନିର୍ଣ୍ଣୟ କରିବା। ତେଣୁ PA into PB is equal to PC into PD ଆମେ ଜାଣିଛୁ, ଯେଉଁଟା ଏଠି ଆମେ ପ୍ରମାଣ ମଧ୍ୟ କଲୁ। ତେଣୁ PA into PB is 160 ହେଲା, 160 ସେଣ୍ଟିମିଟର। ତେଣୁ PD ଅଛି ଏଠାରେ 20, 20 centimeter। ତେଣୁ PA into PB is equal to PC into PD, so that PC ଆମେ ଜାଣିନାହୁଁ, ତେଣୁ CD is equal to 20। ତେଣୁ PA into PB is 160। ତେଣୁ 160 divide by ଆମେ କେତେ ନେବା? 160 divide by ଯଦି ଆମେ 20 କରିବା, ଅର୍ଥାତ୍ is equal to 8, is equal to 8 ଆମେ ପାଇଯିବା। ତେଣୁ 8 ହେଲା ଏଠାରେ PC, PC ହେଲା 8। ତେଣୁ CD କେତେ ହେବ? Total PD is equal to 20 and PC is equal to 8 ଆମେ ବର୍ତ୍ତମାନ ଜାଣିଲୁ। ତେଣୁ so that CD is equal to 20 minus 8 ଅର୍ଥାତ୍ 12, ଅର୍ଥାତ୍ CD ର ମୂଲ୍ୟ ଆମେ ଏଠି 12 ଆମେ ପାଇବା। ବୁଝିହେଲା? ତେଣୁ ଏପରି ମଧ୍ୟ ଆମେ ଏହାକୁ କରିବା। ମୁଁ ଡିଟେଲ୍ସ କରିନାହିଁ, କିନ୍ତୁ ଏଠି ତୁମେମାନେ ବୁଝିପାରିବ। ଯାହା ଆମେ ଏଠି ଭର୍ବାଲି ଡିସ୍କସନ୍ କରୁଛୁ, ତୁମେମାନେ ବୁଝିପାରୁଥିବ। ନେକ୍ସଟ ହେଲା ଯେ ଏଠି PA is equal to 8 cm, AB is equal to 10 cm ହେଲେ P ବିନ୍ଦୁଗାମୀ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ନିର୍ଣ୍ଣୟ। PA is equal to 8 centimeter, PA is equal to 8 centimeter and AB is equal to 10 centimeter। ତେଣୁ PB କେତେ ହେବ? 10 plus 8, 18 centimeter। PB ହେଲା 18 centimeter। ତେଣୁ PA into PB, PA into PB ଅର୍ଥାତ୍ 8 into 18, 8 into 18, 18 into 8 is equal to 144, 144। ତେଣୁ P ବିନ୍ଦୁ ଅର୍ଥାତ୍ PT square is equal to 144। PT square is equal to 144 ହେଲା, that means PT is equal କେତେ ହେବ? Root over of 144, that is equal to କେତେ ହେବ? 12 centimeter ହେବ। ବୁଝିହେଲା? ତେଣୁ ଇଜି କ୍ୱେଶ୍ଚନ୍ ଅଛି। ତେଣୁ ଅର୍ଥାତ୍ ମୋର ଏଠି ଏଇ ପ୍ରଶ୍ନକୁ ବୁଝେଇବାର ଅର୍ଥ ହେଲା ଯେ ଏଭଳିଆ ଆମର ପ୍ରଶ୍ନ ଗୁଡ଼ିକ ଆସୁଛି। ତେଣୁ ଆମେ ଯଦି ଥିଓରମ୍ 14କୁ ନେଇକରି ଆମେ ଅନେକ ପ୍ରଶ୍ନର ସମାଧାନ କରିପାରିବା। ବୁଝିହେଲା? ତେଣୁ ଆମେ ଥିଓରମ୍ 14 ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏହାକୁ ଆମେ ପ୍ରାକ୍ଟିସ୍ କରିବା। ଅନ୍ୟାନ୍ୟ ଯେଉଁ ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ଅଛି ବହିରେ, ତାହାକୁ ମଧ୍ୟ ସମାଧାନ କରିବା ପାଇଁ ତୁମକୁ ମୁଁ ଏଠାରେ ଅନୁରୋଧ କରୁଛି। ନେକ୍ସଟ କ୍ଲାସ୍ରେ ଆମେ କମନ୍ ଟାଞ୍ଜେଣ୍ଟସ୍ ଉପରେ ନେଇକରି ଆମେ ଡିସ୍କସନ୍ କରିବା। ତେଣୁ ଆଜି ପାଇଁ ଏତିକି ଥାଉ। Wish you good luck. Thank you.